ମୋତେ ବାଧ୍ୟ କଲେ ଯେ ତୁ ରିପୋର୍ଟ ଦେଇଦେ। ମୋତେ ରିପୋର୍ଟ ଦେବାକୁ କହିକି ମୋ ହଜବେଣ୍ଡ ଘରକୁ ଯାଇକି ତାକୁ କହିଛନ୍ତି, ଆମେ ତାକୁ ରିପୋର୍ଟ ଦେବାକୁ କହିଦେଇଛୁ, ସେ ରିପୋର୍ଟ ଦେଲେ ତୁ ଡାଇରେକ୍ଟ ଯିବୁ, ବେଲ୍ ଦେଖେଇକି ସିଧା ଆସିବୁ। ଆମମାନଙ୍କଠୁ ପଇସା ଖାଉଛନ୍ତି, ପ୍ଲସ୍ ମୋ ହଜବେଣ୍ଡ, ମୋ କଥା କହୁଛି, ମୋ ହଜବେଣ୍ଡଠୁ ବି ଯାଇକି ପଇସା ଖାଇଛି। ମୋ ହଜବେଣ୍ଡକୁ କହିଛି ଯେ ତୁ ତାକୁ ଭୁଲିଯା, ମୁଁ ତୋତେ ରାଜକୁମାରୀ ଖୋଜିଦେବି। ମୋତେ କହୁଛନ୍ତି ତୁ ତାକୁ ଭୁଲିଯା, ମୁଁ ରାଜକୁମାର ଖୋଜିଦେବି ତୋ ପାଇଁ। ମୁଁ ତାଙ୍କରି ପାଇଁକା ବସ୍ ଲାଇନ୍ରେ ଜଏନ୍ କରିଛି। 3 ମାସ ହେବ। 3 ମାସର ପଇସା ମୁଁ ଟୋଟାଲି ଟଙ୍କାଟା ଘରେ ପଇସା ଦେଇନି କି ନିଜେ ବି ଟଙ୍କାଟା ଖାଇନି। ସବୁ ଯାକ ପଇସା ମୁଁ ତାଙ୍କୁ ଦେଇଦେଲି। ଘରେ ବି ଏପର୍ଯ୍ୟନ୍ତ ଜାଣିନି ମୁଁ ଏତେ ଟଙ୍କା ଖର୍ଚ୍ଚ କରିଦେଇଛି। ତାଙ୍କ ଆଶାରା ନେଲି, ସିଏ ମୋତେ ଏମିତି ନିଆଶ୍ରା କରିବା ଗୋଟେ ଠିକ୍ ହେଲା କି? ପଇସା ତ ନେଲେ ନେଲେ, ମୋ ଘରଟାକୁ କ'ଣ ପାଇଁ ଭାଙ୍ଗିଲେ? ମୋତେ ସେମିତିରେ ବି କହିଥିଲେ ମୁଁ ତାଙ୍କୁ ପଇସା ଦେଇଥାନ୍ତି। ମୋ ହଜବେଣ୍ଡ ବି ମୋତେ କୁହନ୍ତି ଯେ ତୁ ଶାଢ଼ୀ ପିନ୍ଧିଲେ ମୋତେ କମ୍ଫର୍ଟ ଲାଗେନି, ତୁ ଜିନ୍ସ ଘଡ଼ିକା ପିନ୍ଧ। ମୋ ହଜବେଣ୍ଡ ମୋତେ ବହୁତ ଫ୍ରିଡ଼ମ୍ ଦେଇଛନ୍ତି। ସିଏ ହିଁ ଯାଇକି ମୋ ଘରଟାକୁ ଭାଙ୍ଗି ଦେଇଛି, ଶୁଭଲକ୍ଷ୍ମୀ ରାଉତ। ଆଜ୍ଞା, ମୁଁ ପ୍ରଥମେ ମୋ ଘରେ ଯାହା ବି ପ୍ରୋବ୍ଲେମ୍ ହେଇଛି, ମୁଁ ମୋ ଘର ଲୋକ ବୁଝେଇ ପାରିଲେନି। ସେଥିପାଇଁକା ମୁଁ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ଇନଷ୍ଟାଗ୍ରାମରୁ ତାଙ୍କ ନମ୍ବର ପାଇଥିଲି। ମୁଁ ପଚାରିଥିଲି କଲ୍ କରିକି ଯେ ଆପଣଙ୍କର କ'ଣ କେତେ ଫିସ୍ ରହୁଛି। ସିଏ ମୋତେ କହିଲେ ଯେ ଘରେ ଟିକେ ମୋର ଏବେ ଡିସେମ୍ବର 10 2023ରେ ମ୍ୟାରେଜ୍ ହେଇଥିଲା। ତ ବାହାଘର ମାସରେ ମୋ ହଜବେଣ୍ଡ ଆଣିକି ମୋତେ ଘରେ ଟିକେ ଛାଡ଼ିକି ଗଲେ। ମୋ ଦେହ ଭଲ ନଥିଲା। ତାପରେ ଘରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ମୋ ଘର ଲୋକ ଯାଇକି ବୁଝେଇ ପାରିଲେନି। ସେଥିପାଇଁକା ମୁଁ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ସହିତ କଥା ହେଲି, କଲ୍ରେ କଥା ହେଲି। ଇନଷ୍ଟାଗ୍ରାମରୁ ଆଇଡ଼ିରୁ ନମ୍ବର ପାଇଲି। ତାପରେ ମୁଁ କଥା ହେଇଥିଲି କଲ୍ରେ, କଲ୍ ରେକର୍ଡ଼ିଂ ବି ଅଛି। ମୋତେ କହିଲେ ଆମେ କୌଣସି ପ୍ରକାର ପଇସା ନେଉନୁ, କାରଣ ସେଇଟା ରେକର୍ଡ଼ିଂ ହେଇକି ରହିଯିବ ବୋଲି ସେ କହିନଥିଲେ। ଆମକୁ ଯେତେବେଳେ ଡାକିଲେ ଖଣ୍ଡଗିରି ଆଡ୍ଡା କାଫେ, ମୁଁ ଭାବିଲି ସେଇଠି ତାଙ୍କର ଅଫିସ୍ ଥିବ। କିଛି ଅଫିସ୍ ଫଫିସ୍ କିଛି ନାହିଁ। ତ ଆମେ ଯାଇକି ଡାଇରେକ୍ଟ ଦେଖା ହେଲୁ। ଦେଖା ହେବା ପରେ ମୋତେ କଲ୍ରେ କହିଲେ ଆମେ ପଇସା ନେବୁନୁ। ତାପରେ ପାଖକୁ ଯାଇ ପହଞ୍ଚିଲା ପରେ ପୁଣି କହିଲେ ଆମେ 4000 ଟଙ୍କା ରେଜିଷ୍ଟ୍ରେସନ୍ ଫିସ୍ ନେଉଛୁ। ମୁଁ କହିଲି ମ୍ୟାଡ଼ାମ୍, ମୁଁ ତ ଏତେ ଗୁଡ଼ା ଦେଇପାରିବିନି। ଆଉ ଆପଣ ନା ହଉ, ଏଇଟା ଯାହା ବି ହେଲେ ଦେବା ପାଇଁ ପଡ଼ିବ, ତାପରେ ଆଉ କିଛି ଫିସ୍ ନାହିଁ। ରେଜିଷ୍ଟ୍ରେସନ୍ କରିକି ଆସିବା ପରେ ମୋତେ କଲ୍ କଲେ 4 ଦିନ ପରେ। 4 ଦିନ ପରେ କଲ୍ କରିକି କହିଲା ଆମେ 30-40 ହଜାର ଟଙ୍କା ନେବୁ। ମୁଁ କହିଲି ମୁଁ ଏତେ ପଇସା ଦେଇପାରିବିନି, ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍। ତାପରେ ମୁଁ କହିଲି ଏତେ ଗୁଡ଼ା ପଇସା ମୁଁ ଦେଇପାରିବି ନାହିଁ, ଆପଣ କିଛି ଗୋଟେ କରନ୍ତୁ। ତାପରେ ସେ କହିଲେ ଆଡ଼ଭାନ୍ସ 10,000 ଦେଇଥା, ଆମେ ଅନଲାଇନ୍ ପେମେଣ୍ଟ ନଉନୁ, ତ ଆମକୁ କ୍ୟାସ୍ ଦେବୁ, ଆମକୁ ଦେଖାହେଲେ କ୍ୟାସ୍ ଦେବୁ। ଅନଲାଇନ୍ରେ ଛାଡ଼ିଥିଲି 10,000। ମୋର ଏମିତି ଖାଇବା ଫାଇବା ନେଇକି ମୋର 40-50 ହଜାର ଟଙ୍କା ଖର୍ଚ୍ଚ ହେଇଛି। ସେ ଜନମାନ୍ୟତାରେ ଅଛନ୍ତି, ତାଙ୍କ ନାଁ ହେଉଛି ଶୁଭଲକ୍ଷ୍ମୀ ରାଉତ। ଆମର ଯିଏ ମାନେ ଲେଡ଼ିସ୍ ମାନଙ୍କର କେସ୍ ନେଇକି ହ୍ୟାଣ୍ଡେଲ୍ କରୁଛନ୍ତି, ସିଏ କିଛି ବି କରୁନାହାନ୍ତି। ଆମମାନଙ୍କଠୁ ପଇସା ଖାଉଛନ୍ତି। ପ୍ଲସ୍ ମୋ ହଜବେଣ୍ଡ, ମୋ କଥା କହୁଛି, ମୋ ହଜବେଣ୍ଡଠୁ ବି ଯାଇକି ପଇସା ଖାଇଛି। ମୋ ହଜବେଣ୍ଡକୁ କହିଛି ଯେ ତୁ ତାକୁ ଭୁଲିଯା, ମୁଁ ତୋତେ ରାଜକୁମାରୀ ଖୋଜିଦେବି। ମୋତେ କହୁଛନ୍ତି ତୁ ତାକୁ ଭୁଲିଯା, ମୁଁ ରାଜକୁମାର ଖୋଜିଦେବି ତୋ ପାଇଁ। ହଁ, ତାପରେ ତାଙ୍କଠୁ ବି ପଇସା ଖାଇଛି, ମୋଠୁ ବି ପଇସା ଖାଇଛି। ମୁଁ ଯେତେବେଳେ ତାଙ୍କୁ କହିଲି ମୋର ତ କିଛି କାମ କଲେନି, ମୁଁ ମୋ ସ୍ୱାମୀ ପାଇଁକା କୌଣସି ଆଲିଗେସନ୍ ଆଣିନାହିଁ 9 ମାସ ହେବ, କି ମୁଁ ଆଜି ବି ରିପୋର୍ଟ ଦେବି ନାହିଁ। ମୋତେ ବାଧ୍ୟ କଲେ ଯେ ତୁ ରିପୋର୍ଟ ଦେଇଦେ। ମୋତେ ରିପୋର୍ଟ ଦେବାକୁ କହିକି ମୋ ହଜବେଣ୍ଡ ଘରକୁ ଯାଇକି ତାକୁ କହିଛନ୍ତି ଆମେ ତାକୁ ରିପୋର୍ଟ ଦେବାକୁ କହିଦେଇଛୁ, ସେ ରିପୋର୍ଟ ଦେଲେ ତୁ ଡାଇରେକ୍ଟ ଯିବୁ, ବେଲ୍ ଦେଖେଇକି ସିଧା ଆସିବୁ। ମାନେ ମୋ ହଜବେଣ୍ଡକୁ ସିଏ ଘର ଯୋଡ଼ିବା ବଦଳରେ ଘରଟାକୁ ଭାଙ୍ଗି ଦେଉଛି। ଆଉ ମୁଁ ବି ତାଙ୍କୁ ପଇସା ପତ୍ର ମାଗିବା କଥା କହିଲା ବେଳୁ ସିଏ ମୋ ଉପରେ ଚଢ଼ିକି କଥା କରୁଛନ୍ତି। ଆପଣ ତ ଦେଖୁଛନ୍ତି, ସିଏ ୟୁଟ୍ୟୁବର ମାନେ ଛାଡ଼ୁଛନ୍ତି ରୋଷ୍ଟିଂ କରିକି, ଆପଣ ତ ଦେଖିଥିବେ। ଆଉ ମୁଁ ତାଙ୍କୁ କ୍ୟାସ୍ ଦେଇଛି 30,000, ଆଉ ଖାଇବା ଫାଇବା ଅଲଗା ଏକ୍ସଟ୍ରା ପଇସା ଅଛି ଖାଇବା ପାଇଁ, ଆଉ ତାଙ୍କର ଗାଡ଼ି ଭଡ଼ା ଯାହା ବି ଯେତେବେଳେ କହିଛନ୍ତି ସବୁ ଦେଇଛି। ମୁଁ କେସ୍ ବାଟକୁ ଯାଉନାହିଁ, କାରଣ ମୋର ସେଠି ମୁଁ ମୋ ହଜବେଣ୍ଡକୁ ବହୁତ ଭଲ ପାଉଛି। ମୁଁ ଜାଣିଛି ମୋ ହଜବେଣ୍ଡ କେମିତିଆ। ତ ଏଇଟା ଆମର ପର୍ସନାଲି ମ୍ୟାଟର। ମୁଁ ଯଦି ଚାହିଁଥାନ୍ତି ମୁଁ ଥାନାକୁ ବି ଯାଇପାରିଥାନ୍ତି। ଯଦି ମୁଁ ଥାନାକୁ ଯାଇନାହିଁ, ମୁଁ ଚାହିଁଲେ ଏଇଟା କେମିତି ନର୍ମାଲି ସବୁ ସର୍ଟ ଆଉଟ୍ ହେଇଯାଉ। ଯଦି ଚାହିଁଲି, ତାଙ୍କ ଆଶାରା ନେଲି, ସିଏ ମୋତେ ଏମିତି ନିଆଶ୍ରା କରିବା ଗୋଟେ ଠିକ୍ ହେଲା କି? ପଇସା ତ ନେଲେ ନେଲେ, ମୋ ଘରଟାକୁ କ'ଣ ପାଇଁ ଭାଙ୍ଗିଲେ? ମୋତେ ସେମିତିରେ ବି କହିଥିଲେ ମୁଁ ତାଙ୍କୁ ପଇସା ଦେଇଥାନ୍ତି। ମୋ ହଜବେଣ୍ଡଙ୍କଠୁ ପଇସା ନେଇକି ତାକୁ କହୁଛନ୍ତି ତୁ ତାକୁ ଛାଡ଼ିଦେ, ସେ ଭୁବନେଶ୍ୱରରେ ବୁଲୁଛି। ଏଇ ଯେଉଁ କହୁଛନ୍ତି ମୁଁ ଜିନ୍ସ ପିନ୍ଧୁଥିଲି, ମୋ ହଜବେଣ୍ଡ ବି ମୋତେ କୁହନ୍ତି ଯେ ତୁ ଶାଢ଼ୀ ପିନ୍ଧିଲେ ମୋତେ କମ୍ଫର୍ଟ ଲାଗେନି, ତୁ ଜିନ୍ସ ଘଡ଼ିକା ପିନ୍ଧ। ମୋ ହଜବେଣ୍ଡ ମୋତେ ବହୁତ ଫ୍ରିଡ଼ମ୍ ଦେଇଛନ୍ତି। ସିଏ ହିଁ ଯାଇକି ମୋ ଘରଟାକୁ ଭାଙ୍ଗି ଦେଇଛି, ଶୁଭଲକ୍ଷ୍ମୀ ରାଉତ।
ହଁ, ସେ ଏବେ ମୋ ଶ୍ୱଶୁର ହେରିକା କହୁଛନ୍ତି ଆମେ ଟୋଟାଲି ନବୁ ନାହିଁ। ଦୋଷ ମୁଁ ପୁରା ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ହିଁ ଦଉଛି। ସେ ଯେଉଁ କହୁଛନ୍ତି ମୋ ଶାଶୁ ଘରକୁ ଯାଇକି ପଚାରିବେ ମୋର ଭୁଲ କେତେ, ଠିକ କେତେ, ସେଇଟା ଆପଣମାନେ ଯିବେ, ପ୍ଲସ୍ ମୁଁ ଯିବି, ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଯିବେ, ତାଙ୍କର କିଏ ମିଡ଼ିଆ ମାନେ ଯିବାର ଚାହୁଁଥିବେ ସିଏ ବି ଯିବେ। ପଇସା ଖାଇଛନ୍ତି କି ନ ଖାଇଛନ୍ତି ସେଇଟା ସେ ହିଁ କହିବେ, ମୋ ଶାଶୁ ଶ୍ୱଶୁର ହିଁ କହିବେ। ଦେଖନ୍ତୁ, ମୋର ଏବେ ଏଜ୍ ହେଉଛି 19+। ମୁଁ ଏଇ ଥାନା କୋର୍ଟ କଚେରୀକି ପସନ୍ଦ କରେନି। ଏମିତି ମୁଁ ତ ଚାହିଁଥିଲେ ଆପଣମାନଙ୍କୁ ଡାକିକି ମୋ ହଜବେଣ୍ଡକୁ ହାଇଲାଇଟ୍ କରିପାରିଥାନ୍ତି। ତ ମୁଁ ଚାହିଁଲି ଏଇଟାକୁ କେମିତି ବସିକି ଗୋଟେ ମାଇଣ୍ଡ ଥଣ୍ଡା କରିକି ଆମେ କଥା ହେବା। ସିଏ ଆହୁରି କଥା ହେବା ବଦଳରେ ମୋଠୁ ପଇସା ପତ୍ର ନେଲେ। ପଇସା ପତ୍ର, ବିଶ୍ୱାସ କରିବେନି, ମୁଁ ତାଙ୍କରି ପାଇଁକା ବସ୍ ଲାଇନରେ ଜଏନ୍ କରିଛି। 3 ମାସ ହେବ। 3 ମାସର ପଇସା ମୁଁ ଟୋଟାଲି ଟଙ୍କାଟା ଘରେ ପଇସା ଦେଇନି କି ନିଜେ ବି ଟଙ୍କାଟା ଖାଇନି। ସବୁ ଯାକ ପଇସା ମୁଁ ତାଙ୍କୁ ଦେଇଦେଲି। ଘରେ ବି ଏପର୍ଯ୍ୟନ୍ତ ଜଣେଇନି ମୁଁ ଏତେ ଟଙ୍କା ଖର୍ଚ୍ଚ କରିଦେଇଛି। ନା ନାଇଁ, ସିଏ କହିଥିଲେ ମୋ ଶାଶୁ ଘରକୁ ଡାଇରେକ୍ଟ ଯିବେ, ଘରେ ମୋତେ ଛାଡ଼ିକି ବୁଝେଇକିନା ଆସିବେ। ତ ସିଏ ସେଇଟା ନ କରିକି ମୋତେ ପୋଲିସ ଷ୍ଟେସନରେ ବସେଇଲେ। ମୋ ହଜବେଣ୍ଡ ନଜରରେ ମୁଁ ଆହୁରି ତଳକୁ ଗଲି। କ'ଣ ନା ଇଏ ମୋ ସ୍ତ୍ରୀ ହେଇକି ମୋ ନାଁରେ ଆଲିଗେସନ୍ ଆଣିଲାଣି। ମୋତେ ପୋଲିସ ଷ୍ଟେସନରେ IIC ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ମୋତେ ଯେତେ କହିଛନ୍ତି କେସ୍ ଦେଇଦେ, ମୁଁ ଟୋଟାଲି ବି କେସ୍ ବାଟକୁ ଯାଇନାହିଁ। ଆଜିକି 9 ମାସ ମୁଁ କୌଣସି ଆଲିଗେସନ୍ ଆଣିନାହିଁ। ତ ସିଏ ମୋତେ ନେଇ ପୋଲିସ ଷ୍ଟେସନରେ ବସେଇଲେ। ମୁଁ କେସ୍ ଦିଏ କି ନ ଦିଏ, ମୋ ହଜବେଣ୍ଡ ମୋତେ ଖରାପ ଭାବିଲେ ନା। ଯଦି ଆମେ ଗୋଟେ ଲୋକକୁ ଚୋରି କରିନଥିବ, ଆମେ ତାକୁ ଚୋର ସଜେଇବା, ସେ ଯାହା ବି ହେଲେ ରାଗିବେ। ହଁ, ମୋ ସହିତ ତାଙ୍କର ଝଗଡ଼ା ହେଇଛି, ମୁଁ ତାଙ୍କ ସହିତ ଝଗଡ଼ା କରିଛି କି ମୁଁ ଖରାପ କି ସେ ଖରାପ। ମୁଁ ତ ଚାହିଁଥିଲେ ମୁଁ ନିଜେ ଡାକି ପାରିଥାନ୍ତି ନା। ମୁଁ ଆପଣଙ୍କୁ ଏତେ ଗୁଡ଼ା ପଇସା କାହିଁକି ଦେଲି? ପଇସା ଗୁଡ଼ାକ ତ ଗଛରେ ଫଳୁନି ନା। ତ ଆପଣ ଅଇକା ମୋ ପର୍ସନାଲ ମ୍ୟାଟରକୁ ନେଇକି ୟୁଟ୍ୟୁବରେ ହାଇଲାଇଟ୍ ଯେଉଁ କରୁଛନ୍ତି, ସେଇଟା କ'ଣ ଠିକ୍ କି? କଥା ତ ହେଇଥିଲେ ଆପଣଙ୍କୁ ଯେଉଁ ଭିଡ଼ିଓ ଗୁଡ଼ାକ ଦେଖିଛନ୍ତି, ସେମିତି ତ କଥା ହେଉଛନ୍ତି, ଯାହା ଯାହା କରିବାର ଅଛି କର, ଆଉ ସେ ଟୋକା ବି ଡାକିବ, ଆଉ ସେ ଟୋକାକୁ ବି ଆମେ ଡାକିବୁ, ସିଏ ବି ତୋ ନାଁରେ କହିବ। ମୋ ହଜବେଣ୍ଡ ଯେହେତୁ ମୋ ଉପରେ ଏକା ରାଗିଛନ୍ତି, ସିଏ ନେବା ପାଇଁ ମୋତେ ଚାହୁଁନାହାନ୍ତି। ତୁ ଉସ୍କେଇ ଦେଇକି ଆସିଲା ପରେ ଇଏ ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଆଉ ତାଙ୍କ ଘର ପାଖରେ ଯେଉଁ ଗୋଟେ ଲେଡ଼ିଜଟେ ରହୁଛନ୍ତି, ତାଙ୍କ ନାଁ ତ ମୁଁ ଜାଣିନି, ସିଏ 2 ଜଣ ଯାଇକି ମୋ ହଜବେଣ୍ଡଙ୍କ ସହିତ କଥା ହେଇକି ତାଙ୍କୁ ମୋ ନାଁରେ ସବୁ ଉସ୍କେଇ ଦେଇଛନ୍ତି। ସିଏ ମୋତେ ବହୁତ ଖରାପ ଭାବୁଛନ୍ତି। ଯେହେତୁ ମୋ ଘରଟା ଭୁବନେଶ୍ୱରରେ, ମୁଁ ବାଟରେ ଯିବିନି? ଆଉ ଯଦି ବି ମୋ ସ୍ୱାମୀ ହେରିକା ମୋତେ 9 ମାସ ହେବ ଛାଡ଼ିଛନ୍ତି, ମୁଁ କାମ ନ କରିଥିଲେ ମୋତେ କିଏ ଟଙ୍କାଟା ଦେଇଥାନ୍ତା? ବାପା ମା ରଖିଛନ୍ତି, ସିଏ ଆମେ ବୋଝ ହେଲୁ ବୋଲିକା ବାହାଘର କଲେ। ଆଉ ଯଦି ଏମିତି ଅଧା ବାଟରେ ଛାଡ଼ି ଦେଇକି ଗଲେ, ତ ମୁଁ ଯାହା ବି ହେଲେ ପାଦ କାଢ଼ିକି ବାହାରକୁ ଆସିଲି ଏଇ ଶୁଭଲକ୍ଷ୍ମୀ ପାଇଁକା। ଶୁଭଲକ୍ଷ୍ମୀ ମୋତେ ଆଜ୍ଞା କହୁଛି, ସିଏ ଭୁବନେଶ୍ୱର ବୁଲୁଛି, ଜିନ୍ସ ପିନ୍ଧୁଛି, ହଟ୍ ପ୍ୟାଣ୍ଟ ପିନ୍ଧୁଛି। ମୋର ସୋସିଆଲ ମିଡ଼ିଆରେ ଅଛି, ଆକାଉଣ୍ଟ ଅଛି, ଆପଣ ବି ଚାହିଁଲେ ଚେକ୍ କରିପାରିବେ। ମୋର ହଟ୍ ପ୍ୟାଣ୍ଟରେ ମୁଁ ଯେତେବେଳେ ନନ୍ ମ୍ୟାରେଡ଼ ଥିଲି, ସେତେବେଳେ ମୁଁ ଗୋଟେ ସେତେବେଳକୁ 16+, 17+ରେ ଗୋଟେ ହଟ୍ ପ୍ୟାଣ୍ଟଟେ ପିନ୍ଧିଥିଲି। ମୁଁ ମାନୁଛି ଯେ ମୁଁ ପିନ୍ଧିଥିଲି, କିନ୍ତୁ ଏବେ ମୁଁ ମ୍ୟାରେଡ଼ ପରେ ମୁଁ ଆଉ ପିନ୍ଧି ନାହିଁ। ଆଜ୍ଞା, ମୁଁ କାହା କଥା ତ କହିପାରିବିନି। ମୋ କଥା ଯେ ସିଏ ମୋ ଘରଟାକୁ ଟୋଟାଲି ଭାଙ୍ଗି ଦେଇଛନ୍ତି। ଏବେ ମୋ ସ୍ୱାମୀ ଟୋଟାଲି ବୋଲି କହୁଛନ୍ତି ମୁଁ ନେବି ନାହିଁ। ହଁ, ଯାହା କରିବାର ଅଛି କର, ତୋ ଜିନିଷପତ୍ର ଯାହା ଥୁଆ ହେଇଛି, ଯାହା ବି ଡିମାଣ୍ଡ ରଖିଥିଲେ ସେ ନେଇଥିଲେ, ଆମେ ସେଇ ଜିନିଷ ଗୁଡ଼ାକ କହୁଛନ୍ତି ନେଇଯାଅ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale
and do visit the store now. Happy shopping!